ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲିଣି। ଆଉ କ'ଣ କରିବି ଦେଖାଉଛି। ମୁଁ ଭାବୁଛି ଚିକେନ୍ ଆଉ ଚକୁଳି ଖାଇବୁ ବ୍ରେକଫାଷ୍ଟରେ। ଚାଲନ୍ତୁ, ମୁଁ ଚକୁଳି କରିକି ବ୍ରେକଫାଷ୍ଟରେ ଖାଇବୁ। ଆପଣମାନେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆମର ଚିକେନ୍ ଚକୁଳି ଖାଇବା। ଆସିକି ଝିଅଟା ତାର ଘର ଫର ପୋଛି ଦେଇକି ସବୁ ଗଲାଣି। ସେ ଖାଇକି ଗଲା, ତା ପାଇଁ ବନେଇଦେଲି, ସେ ଖାଇକି ପଳେଇଲା। ଘର ପୋଛିଲା, ଖରିକିଲା, ଅଳିଆ ଫିଙ୍ଗିକି ଖାଇଲା, ଖାଇକି ପଳେଇଲା। ଆସିବ, ଅଳ୍ପ ପାଞ୍ଚ ଛଅଟା ଖଣ୍ଡ କପଡ଼ା ଅଛି, ତାକୁ ଧୋଇବ, ଧୋଇକି ବେଳୁଳିକି ଆସିବ। ଆଉ ତାୱା ଗରମ ହେଲାଣି, ଏବେ ତେଲ ଦେଇଦେବା। ଉଠୁ ବାପା, ତେଲ ବାଜି ହାତ ପଡ଼ିବ। ବାପା, ହବନି, ତୁ କାଁ ଏମିତି ହଉଛୁ କେଜାଣି? ମୁଁ ଆଣିଲା ବେଳକୁ ପଡ଼ୁଛି, ସିଏ କହୁଛି କ'ଣ ମୁଁ କରେନି। ହା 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 ହା। ଦେନି କଭରଟା କରିଦେବା, କଭର କରିଦେବା। କଭର କରିଦେଲି। ନା ରେ ବାପା, ଜଳୁଛି। ଏ ହାତ ଯାଇକି ଲାଗିଯିବ। ହେଲା, ଉଠେଇ ତ ଦେଲି।
ଏଇ।
ସେଠି ଥଣ୍ଡା। ଫଚାଙ୍ଗ ଚିକାଙ୍ଗ କ'ଣ? ଫଚାଙ୍ଗ ଚିକାଙ୍ଗ।
ପକେଇଲା।
ମୁଁ ତ ପକେଇଲେ, ତୁ କେତେ ପକାନ୍ତୁ ଜାଣିପାରୁଛି, ପଡ଼ି ତ ଯାଉଛି ମୋର।
ତମେ ତ ସଦାବେଳେ ପକାଅ, ମୁଁ ଗୋଟେ ପକାଅ।
ହଁ। କକାଙ୍ଗ ଚିକାଙ୍ଗ ହବ ସେ। ମୋ ପୁଅ ଧନ କରୁଛି ଆମର ଚକୁଳି। ମୁଁ ଖାଲି ମାରିଦେଇକି ପକେଇଦେବ, ସେ ବାହାର କରିବ ତେଲ ମାରିକି।
ବସା ହେଇଗଲା।
ମୋର ବା ହୁଏନି ଏଇଟା।
ତମେ ଚାରିଟା ସିଧା କଣ ବନେଇଲ ଫେର?
ସେଇ ଯେମିତି ଟିକେ କେତେବେଳେ ତା ଇଚ୍ଛା, ସେ ହେଇଯିବ, କେତେବେଳେ ହବନି। ଏଇରକମ ହବ ମୋର। ଆମ ପୁଅ ବନଉଛି ପିଠା, ଦେଖ, ସେତିକି ପିଠା ବନେଇକି ରଖିଲାଣି ସେ। ମାଷ୍ଟର ସେଫ୍ ଆମର ହେଇଗଲାଣି, ଆଉ କ'ଣ ଅଛି? ବନେଇବ, ବନେଇବ। ହେ ବାପା, ତରତର କାହିଁ ହଉ, ସିଏ ଟିକେ ବଢ଼େଇ ଦେ ଗ୍ୟାସଟା। ହଁ।
ଏ ବାପୁ, ଯୋଉ ପେପର ଆସିକି ଏ ସାଇଡରେ ବନେ, ସେ ଖୋଲିଯାଏ।
ହୁଁ, ଟିକେ ଗରମ ହେଇଗଲେ ତଳପଟରୁ ସେ ଏରମ ମାଷ୍ଟର ସବୁ ସେ ଏରମ ପିଠି ଛାଟି କରନ୍ତି, ପୁରା ଛାଟି ପିଟି। ଏପଟେ ଚିକେନ ଗରମ ହେଉଛି, ଚିକେନ ପୁରା ଚିକେନ ଗରମ ହେଉଛି, ଚକୁଳି ସହିତ ଖିଆ ହବ। ଓ ଓ, ଏଟା କ'ଣ କଲୁ ତ? ଚକୁଳି ହେଇଗଲା, ଏବେ ଖାଇବା।
7ଟା।
ଆମ ମା ପୁଅଙ୍କର ବ୍ରେକଫାଷ୍ଟ। ଆହା, ଆଳୁ।
ମଟନ ପୁରା ଭଳିଆ ବାସୁଛି ନା?
ପୁରା ମଟନ ଭଳିଆ ବାସୁଛି।
ଝୋଳ ବି ଦେଖୁନ, ସେଭଳିଆ ଦେଖାଉଛି।
ଭାବିଥିଲି କାଲି ରାତିରେ ଖାଇମି, ଇଚ୍ଛା ହେଲାନି କାଲି ରାତିରେ। ଏତେ ଜୋର କଷ୍ଟ ହେଲା, ଗୋଡ଼ ହାତ ବିନ୍ଧିଲା, ଇଚ୍ଛା ହିଁ ହେଲାନି।
ଝୋଳ ରଖରେ।
ଏଠି ବି ଦେଖନ୍ତୁ, ଏଠି ଏଠି।
ଚିକେନ। ଦେଖନ୍ତୁ।
ଆଉ ଗୋଟେ ପିଠାର ସର୍ଟ ଥିଲା ଖାଲି।
ଚକୁଳି ଗୋଟେ ପିଠା ସର୍ଟ ଥିଲା। ଏଇ ହେଇଗଲା ଗୋଟେ ପିଠା।
ପୋଡ଼ିଗଲା।
ପୋଡ଼ିଯିବ, କିଏ ପୋଡ଼ିଯିବ?
ଏଇଟା ଗରମ ଅଛି।
କେମିତି ଲାଗୁଛି?
ଏ କ'ଣ ପୁରା ଏତେ ଜଲ୍ଦି ଛିଣ୍ଡି ଯାଉଛି?
ପୁରା ନରମ ନରମ ହେଇଥାଏ ନା। ଭଲ ଲାଗୁଛି, ଭଲସେ ବୁଡ଼େଇଛ।
ମୁଁ ଆକ୍ଚୁଆଲି କଥା ହେଇଛି ଖାଲି ଚିକେନ ଲଲିପପ୍ ଖାଉଛୁ ନା ଫୋନ୍ ଏଇ ଲାଗି ଏଟା କଣ୍ଟା।
ଲଲିପପ୍ ଦେଇଥିଲେ ନା ସେଇ ଟେଙ୍ଗିଡ଼ି ପିସ୍ ଦେଇଥିଲେ?
ଟେଙ୍ଗଡ଼ି।
ତାଙ୍କର ହେଲା ସେଇଠି ଲେଲି ପେପେ, ଲେଲି ପେପେ।
ମୁଁ ନା ୟା ନା ୟା।
ଏମାନେ ଜାଣିଛନ୍ତି ନା, ମହାନ ଆତ୍ମା। ବଢ଼ିଆ ଲାଗୁଛି। ମୁଁ ପାଖରୁ ଦେଖୁଛି, କଲରଫୁଲ୍ ହେଉଛି। ବାବା ବାବା ବାବା, କାଲିଠୁ ମଣିଷ ଥରେ ଖାଇଥିଲା, ଆଜି ପୁଣି କେତେଥର ଥରେ ଖାଇବ କି କ'ଣ? କାହାକୁ କାହାକୁ ଭଲ ଲାଗେ ଚିକେନ୍ ଆଉ ଚକୁଳି? ଓଡ଼ିଶାରେ ହିଁ ଖାଆନ୍ତି ଚିକେନ ଚକୁଳି, ମଟନ୍।
ଚକୁଳି ତ ଓଡ଼ିଶାରେ ହିଁ ମିଳେ।
ମଟନ୍ ଚିକେନର ଚକୁଳି ବଢ଼ିଆ ଟେଷ୍ଟି ଲାଗୁଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
झूठ बोला मेरे को।
ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ୟୁଟ୍ୟୁବରେ ଦେଖିଥିଲି, ଭୁବନେଶ୍ୱରରେ ଗୋଟେ ଜାଗାରେ ଦେଉଛି ମଟନ୍ ଚକୁଳି, କିନ୍ତୁ ଏରମ ସଫ୍ଟ ଚକୁଳି ଦେଉନଥିଲେ। ସେ ସାଙ୍ଗେ ସାଙ୍ଗେ ବନେଇ ଦେଇକି ଦେଉଛନ୍ତି। ଆଉ ଚିକେନ ଚକୁଳି ବି ମାଲା ମାଲା ହେଇଯିବ ଆମେ। ପୁଅ ନେଇକି चलो चलो।
चलो चले नील गगन को।
बिरयानी खाने।
ନୀଲ ଗଗନ କିଏ ବିରିୟାନୀ ଖାଏ?
ଆମେ ଖାଉ। ଖା ଆପଣ ସେଦିନ ଭଳିଆ ଟେଷ୍ଟ ହେଇଛି ନା ଦେଖିନି ଚିକୁନ?
ପୁରା ଏଇଖିଣା ବନା ହେଇଥିଲା।
ଏମିତିଆ ଟେଷ୍ଟି ବିରିୟାନୀ ଖାଇବ ତ ଚରମ୍ପାର ଚିକୁନ ଫାଷ୍ଟଫୁଡ଼ ଆମର ପୁରା ତାର ପୁରୁଣା ଗ୍ରାହକ ଆମେ। ସବୁ ଟେଷ୍ଟି ତାର, ଖାଲି ବିରିୟାନୀ ନୁହେଁ, ଫାଷ୍ଟଫୁଡ଼ରେ ସବୁ ଟେଷ୍ଟି। ଖାଇକ।
ଭଲ ତ ହେଇଥିବ, ମୁଁ ଜାଣିଛି।
ହଁ, ଗୋଟେ ନେଗ୍ ପିସ୍ ଦେଇଛି ନା, ଦେଖାନି ଟିକେ।
ଦେଖୁଛି।
ମୁଁ ଏବେ ଖାଇମି। ମୁଁ ଏବେ ଖାଇମି। ଭଲ ହେଇଛି। ସାଙ୍ଗେ ସାଙ୍ଗେ ଖୋଲିଲା ନା ତ ମସୁରଟା ରହିଛି।
ଅଏଲି।
ଟିକେ ସମୟ ଗୁଳେଇକି ହାୱାଟା ବାହାରିଗଲା, ପୁରା ସେ ଝୁଣଝୁଣିଆ ପୁରା ହେଇଯିବ, ମାନେ ଡ୍ରାଏ ଡ୍ରାଏ।
ଏଇଟା ଜଷ୍ଟ ବନା ରଖା ହେଲା, ଜଷ୍ଟ ରଖା ହେଲା, ତିନିଟା ଲୋକ ବସିକି ଖାଇଲେ ବିରିୟାନୀ। ତାପରେ
ଆଜି କାହିଁ ଲେଟ୍ ହେଇଯାଇଥିଲା।